ଜନ୍ମଦିନରେ ସତ କୁହ, ନାଁ ନ ନେଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ବର୍ଷିଲେ ଅନୁଭବ ପଟ୍ଟନାୟକ। ବାରମ୍ବାର ସମ୍ପାଦକୀୟ ମାଧ୍ୟମରେ ଲୋକଙ୍କ ମନରେ ସୃଷ୍ଟି କରୁଛନ୍ତି ଭ୍ରମ। କହିଲେ ଦୋମୁହାଁ କ୍ଷମତା ପିପାସୁ ବ୍ଲାକମେଲର ଭାବେ ମନେ ରଖିବ ଇତିହାସ। ମୋରଡ଼ା ବିଧାୟକ ରାଜକିଶୋରଙ୍କ ରାମବାଣ, ଲୋକଙ୍କ ପାଖରେ ସିଏମ୍ଓ ପହଞ୍ଚିଲେ ଅସୁବିଧା କେଉଁଠି? ମାହାଙ୍ଗା ଗୋକନ ଛାତ୍ରୀ ମୃତ୍ୟୁ ନେଇ ଥାନାରେ ଏତଲା। ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିଛି ବ୍ୟକ୍ତିଙ୍କ ନାଁରେ ଏଫଆଇଆର୍ ହୋଇଛି। ସ୍ୱାଭାବିକ ମୃତ୍ୟୁ, ଗାଁ ଲୋକ ଅବଗତ। ବିରୋଧୀ ପ୍ରସଙ୍ଗକୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ହୀନ ରାଜନୀତି କରୁଥିବା ଅଭିଯୋଗ। ବାପା କହିଲେ କରାଯାଉଛି ବଦନାମ, କିଛି ଅଘଟଣ ଘଟିଲେ ରହିବେ ଦାୟୀ, ପ୍ରତିକ୍ରିୟା ରଖିଲେ ଶିକ୍ଷକଙ୍କ ମା। ବିକାଶ ପଥେ ପୁରୀ, ଚାଲିଛି ବିଭିନ୍ନ ଉନ୍ନୟନ ପ୍ରକଳ୍ପ କାମ। ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ପିପିଲି ଚାନ୍ଦୁଆ ଓଡ଼ିଶା କଳାର ପରିଚୟ, ଅଧିକ ପ୍ରଚାର ପ୍ରସାର ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ବ୍ରହ୍ମଗିରିରେ ଶୁଣିଲେ ଲୋକଙ୍କ ସମସ୍ୟା, ହଜାର ହଜାର ମହିଳା ଦେଲେ ଆଶୀର୍ବାଦ। ତାଳବଣିଆରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା, କଲେଜ ରୂପାନ୍ତରଣରେ ସହଯୋଗ ପାଇଁ ଅପିଲ। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଅଗ୍ନିକାଣ୍ଡ। ସ୍ତ୍ରୀ ଓ ପ୍ରସୂତି ବିଭାଗ ଓଟିରେ ଲାଗିଲା ନିଆଁ। କାହାର କିଛି କ୍ଷତି ହୋଇନଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ, ଉଚ୍ଚ ଅଧିକାରୀ ଓ ଲୋକପ୍ରତିନିଧିଙ୍କ ଅନୁଧ୍ୟାନ। ପାହାଡ଼ରେ ଡିନାମାଇଟ୍ ବିସ୍ଫୋରଣ ଯୋଗୁଁ ଫାଟିଲାଣି ଘର କାନ୍ଥ, ଗାଁ ଭିତରେ ପଡୁଛି ବଡ଼ ବଡ଼ ପଥର। କଟକ ବାଙ୍କି ଡମପଡ଼ାରେ ଏକ ପ୍ରକଳ୍ପ କାମ କରୁଥିବା କମ୍ପାନୀ ବିରୋଧରେ ଅଭିଯୋଗ। ଲୋକ କାମକୁ ବିରୋଧ କରୁନାହାନ୍ତି, କିନ୍ତୁ ବିସ୍ଫୋରଣ ଯୋଗୁଁ ଭୟଭୀତ। କ୍ଷତିପୂରଣ ପ୍ରଦାନ ପାଇଁ ଦାବି। ଇବ୍ ସେତୁର ଶୋଚନୀୟ ଅବସ୍ଥା। ଜାତୀୟ ରାଜପଥ 49ରେ ବ୍ରଜରାଜନଗରରୁ ଝାରସୁଗୁଡ଼ାକୁ ସଂଯୋଗ କରୁଥିବା ସେତୁ ଦୁର୍ବଳ। କେତେବେଳେ ଅଘଟଣ ଘଟିବ କହିବା କଷ୍ଟ। ବିକଳ୍ପ ସେତୁ ନିର୍ମାଣ କରିବାକୁ ଦାବି କଲେ ଲୋକ। ସେପଟେ ନିର୍ମାଣାଧୀନ ଦ୍ୱିତୀୟ ସେତୁ ବି ପଡ଼ିଛି ଅଧପନ୍ତରିଆ, ଶୀଘ୍ର ସମ୍ପୂର୍ଣ୍ଣ କରିବା ଦାବି। ଚିଲିକା ନିର୍ବାଚନ ମଣ୍ଡଳୀ ଗସ୍ତରେ ବିଜେଡି ସାଂସଦ ମାନସ ମଙ୍ଗରାଜ। ନାଚୁଣୀରେ ଦଳୀୟ କର୍ମୀଙ୍କ ସହ ଆଲୋଚନା। ନିର୍ବାଚନ ମଣ୍ଡଳୀରେ ବିକାଶ କାର୍ଯ୍ୟର ସମୀକ୍ଷା। ବଡ଼କୁଳ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ କାର୍ଯ୍ୟକ୍ରମ। ସାମିଲ ଅଛନ୍ତି ଦଳୀୟ ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନା, ବିଧାୟକ ରାଜେନ୍ଦ୍ର ସାହୁ, ଜିତୁ ମିତ୍ର। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। କାଲି ଯାଏଁ ଅଧିକ ପ୍ରଭାବିତ ହେବ ଆଭ୍ୟନ୍ତରୀଣ ଓଡ଼ିଶା। 24 ଘଣ୍ଟାରେ ଖୋର୍ଦ୍ଧା ଜଟଣୀରେ ସର୍ବାଧିକ 88 ମିଲିମିଟର ବର୍ଷା ରେକର୍ଡ। ତଳିଆ ଅଞ୍ଚଳରେ ଜମିପାରେ ପାଣି। ଚାଷ କାର୍ଯ୍ୟ ଭଲ ହେବା ଆଶା। 25ରେ ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ, 23ରୁ ବର୍ଷିବ।